Hello students, study room YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ତ ପିଲାଏ, ଆଜି ଆମେ ଆଲୋଚନା କରିବା ତୁମର ଯେଉଁ ପାଠଟି ରହିଛି ହିନ୍ଦୀର ନୀଡ଼ କା ନିର୍ମାଣ। ତ ତା'ର ଗୋଟେ ପାର୍ଟ ଅଲରେଡ଼ି ଆମେ ପଢ଼ି ସାରିଛନ୍ତି, ଯେଉଁଥିରେ ଆମେ କବି ପରିଚୟ ପଢ଼ିଥିଲେ ଏବଂ ଯେଉଁ ପାଠଟିର ଯାହା ବି କିଛି ବିଷୟବସ୍ତୁ ଥିଲା ତା ବିଷୟରେ ଆମେ ଆଲୋଚନା କରିଥିଲେ। ତ ବର୍ତ୍ତମାନ ଆଜି ଆମେ ସେଇ ଯେଉଁ କବିତାଟିକୁ ପଢ଼ିବା, କବିତାଟିର ସାରମର୍ମଟିକୁ ୱାର୍ଡ଼ ବାଇ ୱାର୍ଡ଼ ଆମେ ବୁଝିବା। ତ ତୁମେମାନେ ନିହାତି ଭାବେ ଶେଷ ଯାଏଁ ଭିଡ଼ିଓକୁ ଦେଖିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ। ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଠିକ୍ ଅଛି, ତ ଯିବା ଆମେ କବିତା ଉପରକୁ। କବିତାରେ କ'ଣ ରହିଛି ମୁଁ ଟିକେ ଜୁମ୍ ଆଉଟ୍ କରିଦେଉଛି। ଠିକ୍ ଅଛି, ଜୁମ୍ କରିଦେଉଛି, ଜୁମ୍ ଇନ୍ କରିକି ଆମେ ଦେଖିବା। ଠିକ୍ ଅଛି, ଓକେ ଫାଇନ୍। ତ ଦେଖ କ'ଣ ରହିଛି କବିତାରେ। ନୀଡ଼ କା ନିର୍ମାଣ, ମୁଁ ତୁମମାନଙ୍କୁ କହିଥିଲି ନୀଡ଼ ମାନେ କ'ଣ? ପକ୍ଷୀ ବସା ବା ଆମେ ରହିବା ଘରକୁ ମଧ୍ୟ ନୀଡ଼ ବୋଲି ଆମେ କହିପାରିବା। ତ ତା'ର ନିର୍ମାଣ ଅର୍ଥାତ୍ ତା'ର ସେଇଟାକୁ ଆମେ ଯେମିତି ଯେଉଁ ତିଆରି କରୁଛନ୍ତି ତା ଉପରେ ରହିଛି କବିତାଟା। ଠିକ୍ ଅଛି, ତ ଦେଖ, ନୀଡ଼ କା ନିର୍ମାଣ ଫିର୍ ଫିର୍, ନେହ କା ଆହ୍ୱାନ ଫିର୍ ଫିର୍, वह उठी आंधी की नभ में छा गया सहसा अंधेरा। ଠିକ୍ ଅଛି, ଆମେ ପ୍ରଥମେ ଦୁଇ ଲାଇନ୍ ପଢ଼ିବା। କ'ଣ କହିଛି ନା, ନୀଡ଼ କା ନିର୍ମାଣ ଫିର୍ ଫିର୍, ନେହ କା ଆହ୍ୱାନ ଫିର୍ ଫିର୍। ନୀଡ଼ କା ନିର୍ମାଣ, ନୀଡ଼ କା ନିର୍ମାଣ ମାନେ କ'ଣ? ପକ୍ଷୀ ବସା। ପକ୍ଷୀ ଯେମିତି ତା'ର ବସାକୁ ବାରମ୍ବାର କ'ଣ କରୁଛି? ତିଆରି କରୁଛି। ଯେତେ ଝଡ଼ ଝଞ୍ଝାରେ ଆସିକି ସେ ବସା ଭାଙ୍ଗିଗଲେ ମଧ୍ୟ ସେ କ'ଣ କରେ ନା ସେ ପକ୍ଷୀ ବସାଟିକୁ ସବୁବେଳେ ସେ ତିଆରି ହିଁ କରୁଥାଏ। ସେଭଳିଆ ମଣିଷ ମଧ୍ୟ କ'ଣ କରୁଛି ନା ଘର ତା'ର ରହିବା ପାଇଁ ଘର ଦ୍ୱାର ତିଆରି ସେ କରୁଛି। ଠିକ୍ ଅଛି, ଯେତେ ଥର ଭାଙ୍ଗିଲେ ବି ସେ ପୁଣି ଥରେ ଯାଇକି ତିଆରି କରୁଛି। ଏଇଟାର କାରଣ କ'ଣ? ଏଇ ଯେଉଁ ଘର ଭାଙ୍ଗିବା ବା ପକ୍ଷୀ ବସା ଭାଙ୍ଗିବା ଦ୍ୱାରା ବାରମ୍ବାର କାହିଁକି ଆମେ ବନାଉଛନ୍ତି ବା ତିଆରି କରୁଛନ୍ତି? ଏହାର ଗୋଟେ ମୁଖ୍ୟ କାରଣ ହେଉଛି ନା ନେହ କା ଆହ୍ୱାନ ଫିର୍ ଫିର୍। ନେହ ମାନେ ହେଉଛି ସ୍ନେହ, ସ୍ନେହ ବା ପ୍ରେମ। ସ୍ନେହ ଆଉ ପ୍ରେମର ଯେଉଁ ଆହ୍ୱାନଟା ବାରମ୍ବାର ଆହ୍ୱାନ ଦେଉଛି ଆମକୁ ଯେ ଯାଇକି ଆଉ ଥରେ ପୁଣି ସେ ନୀଡ଼ ବା ବସାକୁ ତିଆରି କର। ଠିକ୍ ଅଛି, ଇଏ ହେଉଛି ମୁଖ୍ୟ କାରଣ। ନେକ୍ସଟ ଦେଖ, वह उठी आंधी की नभ में छा गया सहसा अंधेरा, धूली धूसर बादलों ने भूमि को इस भांति घेरा। ତ ଦେଖ, ଭଲସେ ବୁଝିବାକୁ ଚେଷ୍ଟା କର, ଗୋଟେ ଗୋଟେ ୱାର୍ଡ଼କୁ ବୁଝ। वह उठी आंधी, ଆନ୍ଧି ମାନେ ହେଉଛି ତୁମର ଝଡ଼ ବା ଝଞ୍ଜା ବା ତୋଫାନ ଆମେ ଯାହାକୁ କହୁଛନ୍ତି, ବାତ୍ୟା ବୋଲି କହୁଛନ୍ତି। ତ ସିଏ ହେଉଛି ଆନ୍ଧି କି ନଭ ମେ। ତ କ'ଣ ହେଲା? ନଭ ହେଉଛି ଆକାଶ। ଠିକ୍ ଅଛି, ତ ଆକାଶରେ ଏମିତିକାର ଗୋଟେ ଆନ୍ଧି ଆସିଲା, ଆକାଶରେ ଅଚାନକ ଗୋଟେ ଝଡ଼ ଝଞ୍ଜା ଆସିକି ଅନ୍ଧେରା ହେଇଗଲା, ମାନେ ଛା ଗୟା ସହସା ଅନ୍ଧେରା, ମାନେ ଘନ ଅନ୍ଧକାରରେ ଭରି ହେଇଗଲା ଆକାଶଟା। ଠିକ୍ ଅଛି, ତୁମେ ଦେଖିଥିବ କାଳବୈଶାଖୀ ଟାଇମ୍ରେ ସାଙ୍ଗେ ସାଙ୍ଗେ କ'ଣ ହୁଏ ନା ଯେଉଁ ପବନ ଆସିକି ସାଙ୍ଗେ ସାଙ୍ଗେ ମେଘ ଆସିକି ସାଙ୍ଗେ ସାଙ୍ଗେ ଅନ୍ଧକାରମୟ ହୋଇଯାଏ ଚାରିଆଡ଼େ। ଠିକ୍ ଅଛି, ତ ଛା ଗୟା ସହସା ଅନ୍ଧେରା, ଧୂଳି ଧୂସର ବାଦଲୋ ନେ ଭୂମି କୋ ଇସ୍ ଭାଁତି ଘେରା। ଧୂଳି ଧୂସର ହେଇକିରି ବାଦଲ ମାନେ ଆସିକି ଭୂମିଟାକୁ କ'ଣ କଲେ? କିଛି ଏମିତି ପ୍ରକାରର, ଇସ୍ ଭାଁତି ମାନେ ଏପରି, ଠିକ୍ ଅଛି, ଏପରି ଘେରିଦେଲେ। ଘେରା ମାନେ ଅର୍ଥାତ୍ ଘେରିଲେ। ଠିକ୍ ଅଛି, କେମିତି ଘେରିଲେ ଦେଖ, ଏଠି ଦେଇଛି, रात सा दिन हो गया, फिर रात आई और काली, लग रहा था अब ना होगा इस निशा का फिर सवेरा। ଦେଖ, रात सा दिन हो गया ଅର୍ଥାତ୍ ଦିନଟା କ'ଣ କେମିତିକାର ହେଇଗଲା ନା ରାତି ଭଳିଆ ହେଇଗଲା। रात सा दिन, ଠିକ୍ ଅଛି, ଦିନଟା କ'ଣ ହେଇଥିଲା ନା ରାତି ଭଳିଆ ହେଇଗଲା। ଯେହେତୁ ଘୋର ଅନ୍ଧକାରମୟ ହେଇଗଲା ପୁରା ଆକାଶ, ତେଣୁ ଦିନଟା ମଧ୍ୟ ରାତି ଭଳିଆ ଦେଖାଗଲା। ଫିର୍ ରାତ आई, ତାପରେ ପୁଣି ରାତି ଆସିଲା। ଆଉ ରାତି ଆସିଲା ଦ୍ୱାରା କ'ଣ ହେଇଛି ନା ଯେତିକି ବି ଅନ୍ଧକାର ଥିଲା ଆହୁରି ବି ଘନଘୋଟ ଅନ୍ଧକାରରେ ସିଏ ଭରିଗଲା। और କାଲି, କାଲି ମାନେ ଆହୁରି ବି ଅନ୍ଧକାରରେ ସିଏ ଭରି ଯାଇଥିଲା। लग रहा था अब ना होगा इस निशा का फिर सवेरा। लग रहा था ଅର୍ଥାତ୍ ଏମିତି ଲାଗୁଥିଲା, ଏମିତି ଲାଗୁଥିଲା ଯେ ଏବେ ଏଇ ଯେଉଁ ନିଶା, ଏଇ ଯେଉଁ ରାତି, ନିଶା ଅର୍ଥାତ୍ କ'ଣ ରାତି, ଏଇ ଯେଉଁ ରାତିଟାର ଆଉ କେବେ ବି ସକାଳ ହେବ ନାହିଁ, ଏମିତିକାର ସେଇଟା ମନକୁ ଲାଗୁଥିଲା। ଠିକ୍ ଅଛି, लग रहा था ମାନେ ଏମିତି ଲାଗୁଥିଲା ମନକୁ ଯେ ଯେମିତି ଏଇ ଯେଉଁ ରାତିଟାର ଆଉ କେବେ ବି ସକାଳ ଆସିବ ନାହିଁ। ଠିକ୍ ଅଛି, ତାପରେ ଦେଖ, रात के उत्पात भय से भीत जन जन भीत कण कण। ଏହାର ଅର୍ଥ କ'ଣ ନା रात के उत्पन्न भय से, ଠିକ୍ ଅଛି, ରାତିର ଯେଉଁ ଭୟଟା, ରାତିର ଯେଉଁ ସେ ଯେଉଁ ଅନ୍ଧକାରର ଭୟଟାରେ କ'ଣ ହେଇଥିଲେ ନା ଭୀତ ଅର୍ଥାତ୍ ହେଉଛି ଡରିଯିବା। ଠିକ୍ ଅଛି, କେଉଁମାନେ ଡରି ଯାଇଥିଲେ ନା ଜନସାଧାରଣ ମାନେ, ଜନ ଜନ ଅର୍ଥାତ୍ ଜନସାଧାରଣ ମାନେ ଡରି ଯାଇଥିଲେ ରାତିର ସେ ଅନ୍ଧକାରକୁ ଦେଖିକି, ରାତିର ସେ ଉତ୍ପାତକୁ ଦେଖିକି, ସେ ଭୟକୁ ଦେଖିକି ସମସ୍ତେ କ'ଣ ହେଇଥିଲେ? ଭୟଭୀତ ହୋଇଯାଇଥିଲେ ପ୍ରତ୍ୟେକ ଜନସାଧାରଣ। ତା ସହିତ ପ୍ରତ୍ୟେକ କଣ ମଧ୍ୟ, ପ୍ରତ୍ୟେକ କଣ କଣ ମଧ୍ୟ କ'ଣ ହେଇଥିଲେ ନା ଡରି ଯାଇଥିଲେ। ଠିକ୍ ଅଛି। ପ୍ରତ୍ୟେକ ଯେଉଁ ଜୀବନର କଷ୍ଟ ସହି ନ ସହିପାରିକି ପ୍ରତ୍ୟେକ କଣ, ପ୍ରତ୍ୟେକ ଜନସାଧାରଣ କ'ଣ ହେଇଥିଲେ ନା ଡରି ଯାଇଥିଲେ। ବୁଝାପଡ଼ିଲା? ତାପରେ ନେକ୍ସଟ ଦେଖ। କିନ୍ତୁ प्राची से उषा की मोहिनी मुस्कान फिर फिर, नीड़ का निर्माण फिर फिर, नेह का आह्वान फिर फिर। ଦେଖ, ଏଇଠି କ'ଣ କହୁଛନ୍ତି? କିନ୍ତୁ ସେତେବେଳେ କ'ଣ ହେଇଛି ନା ପ୍ରାଚୀ ଅର୍ଥାତ୍ ହେଉଛି ପୂର୍ବ ଦିଗ। ଠିକ୍ ଅଛି। ପ୍ରାଚୀ, ପ୍ରାଚୀ ମୂଳରେ ଆମେ ପଢ଼ିଥିଲେ ସାହିତ୍ୟରେ, ନା ନାହିଁ? ପ୍ରାଚୀ ଅର୍ଥାତ୍ ହେଉଛି କ'ଣ ନା ପୂର୍ବ ଦିଗ। ଆଉ ଉଷା ମାନେ ହେଉଛି କିଏ? ଉଷା ମାନେ ହେଉଛନ୍ତି ସକାଳ ବା ପ୍ରାତଃକାଳ ବୋଲି ଆମେ ଯେଉଁଟାକୁ କହୁଛନ୍ତି। ଠିକ୍ ଅଛି। ତ କ'ଣ ହେଲା ନା ସେତେବେଳେ କ'ଣ ହେଇଛି? ରାତି ଯିବାକୁ ପଡ଼େ, ରାତି ଅବସରିଯାଏ ଏବଂ ପୂର୍ବ ଦିଗରୁ ପୁନର୍ବାର କ'ଣ ହେଇଛି ନା ଉଷାର ଆଗମନ ଘଟିଛି, ଅର୍ଥାତ୍ ସକାଳ ଆସିକି ପହଞ୍ଚିଛି। ଠିକ୍ ଅଛି। ଉଷାର ସେଇ ଯେଉଁ ନାଲି କିରଣ, ସେଇ ସୂର୍ଯ୍ୟଙ୍କର ଯେଉଁ କିରଣ ଆସିକି ପଡ଼ିଛି ପୃଥିବୀ ପୃଷ୍ଠରେ, ତ ସେତେବେଳେ କ'ଣ ହେଇଛି ନା ଅନ୍ଧକାର ରାତିର ଯେଉଁ ଭୟ ଥିଲା, ଯେଉଁ ଅନ୍ଧକାର ରାତିର ଯେଉଁ ଘନଘୋର ଅନ୍ଧାର ଥିଲା, ତାକୁ ଦୂରେଇ ଦେଇଛି ଏଇ ଯେଉଁ ପ୍ରାଚୀ ମୂଳରୁ ବାହାରିଛି ଉଷା, ନା ନାଇଁ? ମୋହିନୀ ମୁସ୍କାନ ଫିର୍ ଫିର୍। ଆଉ କେମିତି ବାହାରିଛି ନା ତାର ସେ ଯେଉଁ ମୃଦୁ ହସରେ, ମୃଦୁ ହସ ଦେଇକି ସେ କ'ଣ କରିଛି ନା ପ୍ରାଚୀ ମୂଳରୁ ପୂର୍ବ ଦିଗରୁ ଉଦିତମାନ ସୂର୍ଯ୍ୟଙ୍କ ସହିତ ଉଷା ଆସିକି ପହଞ୍ଚିଛନ୍ତି ଆଉ ଏଇ ଯେଉଁ ରାତିର ଅନ୍ଧକାରର ଯେଉଁ ଭୟକୁ ସେ କ'ଣ କରିଛନ୍ତି ନା ଦୂରେଇ ଦେଇଛନ୍ତି। ତାପରେ କହିଲେ ପୁଣି ଏଇଟା ଘୋଷାଟା, ନୀଡ଼ କା ନିର୍ମାଣ ଫିର୍ ଫିର୍, ନେହ କା ଆହ୍ୱାନ ଫିର୍ ଫିର୍। ନୀଡ଼ର ସେ ଯେଉଁ ପକ୍ଷୀ ବସାର ନିର୍ମାଣ ପୁଣି ଥରେ ପୁଣି ଥରେ ସେମାନେ ବାରମ୍ବାର ନିର୍ମାଣ କରନ୍ତି। କାହିଁକି ନା ସେମାନଙ୍କୁ ସ୍ନେହ ବାରମ୍ବାର ଡାକିଥାଏ, ଆହ୍ୱାନ କରିଥାଏ। ସ୍ନେହ ଦ୍ୱାରା, ସ୍ନେହ ପାଇଁ ହିଁ ସେମାନେ ଏଇ ଯେଉଁ ସ୍ନେହ ଆଉ ପ୍ରେମ ପାଇଁ ସେମାନେ ପୁଣି ଥରେ ତାଙ୍କର ନୀଡ଼ ତିଆରି କରନ୍ତି, ନା ନାଇଁ? ନେକ୍ସଟ ଦେଖ କ'ଣ ରହିଛି। वह चले झोंके के कांपे भीम कायावान भूधर, जड़ समेत उखड़ पुखड़ कर गिर पड़े टूटे बिटब्बर। ତ ଦେଖ, ଏଇଠି କ'ଣ କହୁଛନ୍ତି କବି ନା ଏଇଠି କହୁଛନ୍ତି ଯେ वह चले झोंके, ଝୋକେ ଅର୍ଥାତ୍ ହେଉଛି ପ୍ରବଳ ବେଗରେ ପବନ ବହିବାକୁ ଆମେ ଝୋକେ ବୋଲି କହିବା। ତାହେଲେ ଝୋକେ କେ କାପେ, କାପେ ମାନେ ହେଉଛି ଥରିବା। ଯେତେବେଳେ କି ପ୍ରବଳ ବେଗରେ କ'ଣ ହୁଏ, ପବନ ବହେ, ସେତେବେଳେ ଥରିଯାଆନ୍ତି କିଏ ନା ଭୀମ କାୟାବାନ ଭୂଧର। ଭୂଧର ମାନେ ହେଉଛି ପାହାଡ଼, ବଡ଼ ବଡ଼ ଭୀମକାୟ ପାହାଡ଼ ଗୁଡ଼ିକ। ଭୀମର ଶରୀର ଯେମିତି ଥିଲା ବହୁତ ପ୍ରଶସ୍ତ, ବହୁତ ଭାରି, ସେମିତିକା ପାହାଡ଼ ମାନେ କେଡ଼େ କେଡ଼େ ପାହାଡ଼ ତୁମେ ଜାଣିଥିବ। ତ ସେଗୁଡ଼ାକ ମଧ୍ୟ ଥରିଯାଏ ଏ ଯେଉଁ ହାୱାର ଝୋକେରେ। ଏ ଯେଉଁ ପବନ ଯେଉଁ ବହୁତ ଜୋର ବେଗରେ ପବନ ବହୁଛି, ସେଥିରେ କ'ଣ ହୋଇଯାଏ ନା ବଡ଼ ବଡ଼ ପାହାଡ଼ ଗୁଡ଼ିକ ମଧ୍ୟ ଥରିଯାଏ। जड़ समेत उखड़ पुखड़ कर गिर पड़े टूटे बिटब्बर। ଆର ଅର୍ଥ କ'ଣ ନା ଜଡ଼, ଜଡ଼ ମାନେ ହେଉଛି ମୂଳ, ମୂଳ ସମେତ। ଠିକ୍ ଅଛି। ମୂଳ ସହିତ କ'ଣ ହେଇଯାଏ ନା ଉଖଡ଼ ପୁଖଡ଼ କର ଭାଙ୍ଗି ରୁଜିକିରି କ'ଣ ଉପୁଡ଼ିଯାଏ। କିଏ ଉପୁଡ଼ିଯାଏ? और गिर पड़े टूटे, गिर पड़े ମାନେ ପଡ଼ିଯାଏ, ଭାଙ୍ଗିଯାଏ। କେଉଁଟା ନା ବିଟବର। ବିଟପ ମାନେ ହେଉଛି ତୁମର ଗଛ। ଠିକ୍ ଅଛି। ବିଟପର ଅର୍ଥ ହେଉଛି ଗଛ ଆଉ ବର ମାନେ ହେଉଛି ବଡ଼ ଗଛ। ତ ବଡ଼ ବଡ଼ ଗଛ ଗୁଡ଼ିକ କ'ଣ ହେଇଯାଏ ନା ତା ମୂଳ ସମେତ ଉପୁଡ଼ିଯାଏ, ଭାଙ୍ଗିଯାଏ ଏବଂ ତଳେ ପଡ଼ିଯାଏ, ନା ନାଇଁ? ତାପରେ କହୁଛନ୍ତି हाथ तिनकों से विनिर्मित घोंसले पर क्या ना बीती। ଏଠି ଦେଖ, କବି ଆଉ କ'ଣ କହୁଛନ୍ତି? କହୁଛନ୍ତି हाथ तिनकों से विनिर्मित घोंसले पर क्या ना बीती, डगमगाए जबकि कंकड़ ईट पत्थर के महल घर। ସେ କହୁଛନ୍ତି ଯେତେବେଳେ ଏଇ ଯେଉଁ ଝଡ଼ ତୋଫାନରେ ଯେତେବେଳେ କି କଙ୍କଡ଼ ଅର୍ଥାତ୍ ଆମର ଇଟା, ସିମେଣ୍ଟ, ବାଲି, ପଥରରେ ଯେଉଁ ଘର ତିଆରି ହେଇଛି, ସେ ଘର ଯେତେବେଳେ କି ଡଗମଗେଇଲା, ଯେତେବେଳେ କି ଥରି ଉଠିଲା, ସେତେବେଳେ ଏ ଯେଉଁ ହାତରେ, ଏ ଯେଉଁ ତିନକାରେ, ଅର୍ଥାତ୍ ଯେଉଁ ଘାସ ପତରରେ, ଡାଳରେ ଯେଉଁ ନିର୍ମାଣ କରାଯାଇଛି, ଘୋସଲେ ପର କ'ଣ ନ ହେଇଥିବ, ଘୋସଲେ ପରେ କ'ଣ ନ ପ୍ରଭାବ ପଡ଼ିଥିବ ବୋଲି କବି ଏଠି କହୁଛନ୍ତି। କବି ଏଠି ସେ ଯେଉଁ ପକ୍ଷୀଟିର ବେଦନା ବିଷୟରେ ଏଠି ଆମକୁ ଜଣେଇଛନ୍ତି। ବୁଝାପଡ଼ିଲା? ତାପରେ ନେକ୍ସଟ ଦେଖ। बोले आशा के विहंगम किस जगह पर तू छिपा था, जो गगन पर चढ़ उठता गर्व से निज वक्ष फिर फिर। ଦେଖ, ଏଠି କ'ଣ କହୁଛନ୍ତି? ଆଉ ଥରେ କବି କହୁଛନ୍ତି, ହେ ଆଶାର ବିହଙ୍ଗମ, ତମେ କେଉଁଠି ଯାଇକି ଲୁଚିଥିଲ ଯେ ତମେ ଟିକେ ଆଶା ନ ପାଉଣୁ କ'ଣ କରିଛ ନା ପୁଣି ଥରେ ଗଗନକୁ, ପୁଣି ଥରେ ଆକାଶକୁ ଚଢ଼ି ଯାଇଛ, ପୁଣି ଥରେ ଉଡ଼ି ଯାଇଛ ଆକାଶକୁ, ନିଜ ବକ୍ଷକୁ ଗର୍ବରେ ଚଉଡ଼ା କରିକି ତମେ ପୁଣି ଥରେ ଆକାଶରେ ଉଡ଼ି ଯାଇଛ। ଏଠି କହୁଛନ୍ତି ବୋଲେ ଆଶା କେ ବିହଙ୍ଗମ, ହେ ଆଶାର ବିହଙ୍ଗମ, କିସ୍ ଜାଗା ପର ତୁ ଛିପା ଥା, କେଉଁ ଜାଗାରେ ତୁ ଯାଇକି ଲୁଚିଥିଲୁ, जो गगन पर चढ़ उठता गर्व से निज वक्ष फिर फिर।
ଠିକ୍ ଅଛି। ଗର୍ବରେ ନିଜ ଛାତିକୁ, ବକ୍ଷ ମାନେ କ'ଣ? ଛାତି। ଛାତିକୁ ଚଉଡ଼ା କରିକି ପୁଣି ଥରେ ଆକାଶରେ ଉଡ଼ି ଯାଇଛୁ, ପୁଣି ଥରେ ଆକାଶ ଉପରକୁ ଚଢ଼ି ଯାଇଛୁ। ତୁ ଏବେ ଯାଏଁ କେଉଁଠି ଲୁଚିକି ଥିଲୁ? ଠିକ୍ ଅଛି। ନେକ୍ସଟ ଆସିବା, नीड़ का निर्माण फिर फिर, नेह का आह्वान फिर फिर। ପୁଣି ଆକାଶକୁ ଚାଲି ଯାଇଛୁ, ପୁଣି ଆସିଛୁ ନିଜର ଯେଉଁ ନୀଡ଼କୁ ନିର୍ମାଣ କରିବା ପାଇଁ, ନିଜର ଯେଉଁ ଘରକୁ ତିଆରି କରିବା ପାଇଁ, ଘୋସଲାକୁ ତିଆରି କରିବା ପାଇଁ। କ'ଣ ପାଇଁ ନା ଯେହେତୁ ତୋତେ ସ୍ନେହର ସେ ଆହ୍ୱାନ ପାଇବାର ଅଛି, ସ୍ନେହର ସେ ଆହ୍ୱାନ ତୋତେ ଡାକୁଛି, ତେଣୁ ଯାଇକି ତୁ ପୁଣି ଥରେ ନୀଡ଼କୁ ନିର୍ମାଣ କରୁଛୁ ନା ନାଇଁ? ତାପରେ ଆସିଲା ଦେଖ କ'ଣ, क्रुद्ध नभ के वज्र दंतों में उषा है मुस्कुराती, घोर गर्जन भय गगन के कंठ से खग पंक्ति गीति। ଦେଖ, ଏଠି କବି କ'ଣ କହୁଛନ୍ତି ନା ବିପଦରେ ମଧ୍ୟ ବାରମ୍ବାର ନଷ୍ଟ ହେଲେ ମଧ୍ୟ ଘୋସଲାକୁ ପୁଣି ଥରେ ଯାଇକି ବନେଇଛି କିଏ ନା ପକ୍ଷୀଟି ପୁଣି ଥରେ ଯାଇକି ବନଉଛି ତାର ଯେଉଁ ଘୋସଲାଟାକୁ ନା ନାଇଁ? ତ ଏଠି କହୁଛନ୍ତି ଯେ ଭୟଙ୍କର ବିପଦରେ ହସିବା ଗାଇବା ପ୍ରେରଣା ଦେଇ କବି କହୁଛନ୍ତି ଯେ କୁପିତ ଆକାରର ଯେଉଁ କ୍ରୁଦ୍ଧ, କ୍ରୁଦ୍ଧ ମାନେ କ'ଣ? କୋପିତ ବା ଯେଉଁଟାକି ଆମେ ରାଗ ବୋଲି କହିବା, ଠିକ୍ ଅଛି। ରାଗରେ ଆକାଶରେ ଯେଉଁ ବଜ୍ରଦନ୍ତ ଭଳିଆ ଯେଉଁ ମେଘର ରଡ଼ି ରହିଛି ବା ଯେଉଁ ବଜ୍ର ମାନେ ଆମେ କ'ଣ କହିବା, ଘଡ଼ଘଡ଼ି ରହିଛି, ତାକୁ କ'ଣ କରିକିରି ନା ସେ ତା ମଝିରେ ଯାଇକି କିଏ ହସୁଛି ନା ଉଷା ଯାଇକି ତା ମଝିରେ ହସୁଛି। ମୁସ୍କୁରାତି ମାନେ ତୁମେମାନେ ଦେଖିଥିବ, ମେଘ ଖଣ୍ଡ ଗୁଡ଼ିକ ମଧ୍ୟରେ କ'ଣ ହେଉଛି ନା ଗୋଟେ ଛୋଟିଆ କିରଣ ଆସିଥାଏ। ସେଇ କିରଣକୁ ଏଠି କବି ବହୁତ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି ଯେ ସେ ଯେଉଁ ମେଘର ସେ ଯେଉଁ ଭୟଙ୍କର ବିପଦର ସେ ଯେଉଁ କୁପିତ ଆକାର, ସେ ଯେଉଁ ରାଗରେ ଯେଉଁ ଘଡ଼ଘଡ଼ିରେ ରହୁଛି, କଠୋର ଦାନ୍ତ ସମ ରହିଛି, ସେ ମଧ୍ୟ ଦେଇକି ଉଷା କ'ଣ କରୁଛି ନା ଟିକେ ଟିକେ ମୃଦୁ ହସ ହସୁଛି। ଘୋର ଗର୍ଜନ ଭୟ ଗଗନ କେ, ଅର୍ଥାତ୍ ଭୀଷଣ ମେଘର ଗର୍ଜନ, ଯେଉଁ ଗଗନରେ, ଯେଉଁ ଆକାଶରେ ଭୀଷଣ ମେଘର ଗର୍ଜନ ରହିଛି, କଣ୍ଠ ସେ ଖଗ ପଙ୍କ୍ତି ଗୀତି, ଠିକ୍ ଅଛି। ତାକୁ ଭୟ ନ କରିକିରି ଆକାଶ ମାର୍ଗରେ ଉଡ଼ି ଉଡ଼ି କ'ଣ କରୁଛି ନା ପକ୍ଷୀ ଯାଇକି କ'ଣ କରୁଛି ନା ଗୀତ ଗାଉଛି। ଖଗ ପଙ୍କ୍ତି ଗୀତ ଗାତି, ଠିକ୍ ଅଛି। ମାନେ କଣ୍ଠରେ, ତାର ଯେଉଁ କଣ୍ଠରେ ସେ ସୁନ୍ଦର ସୁନ୍ଦର ଗୀତ ଗୁଡ଼ିକ ଯାଇକି ଗାଉଛି, ଠିକ୍ ଅଛି। ତାପରେ ଯିବା ନେକ୍ସଟକୁ। କ'ଣ ରହିଛି? एक चिड़िया चोंच में तिनका लिए जो जा रही है, वह सहज में ही पवन 49 को नीचा दिखाती। ଠିକ୍ ଅଛି। ଦେଖ, ଏଠି କ'ଣ କହୁଛନ୍ତି? ଏଠି ଗୋଟେ ଆତ୍ମବିଶ୍ୱାସର କଥା କବି କହୁଛନ୍ତି। ସେ ଯେଉଁ ଚିଡ଼ିଆଟିର ଆତ୍ମବିଶ୍ୱାସ କଥା ଏଠି କବି କହୁଛନ୍ତି। ଦେଖ, ଗୋଟେ ଛୋଟ ଚଢ଼େଇ ମାନେ ଗୋଟେ ଏକ ଚିଡ଼ିଆ ମାନେ ଗୋଟେ ଛୋଟ ଚଢ଼େଇ କ'ଣ କରୁଛି ନା ତା ଚୋଞ୍ଚ, ତାର ଯେଉଁ ଥଣ୍ଟରେ କ'ଣ କରିଛି ନା ଗୋଟେ ତିନକା ନେଇକି ଯାଉଛି। लिए जा रही है, ତିନକା ନେଇକି ସିଏ ଯାଉଛି। ତିନକା ମାନେ କ'ଣ? ଯେଉଁ ଘାସ, ଶୁଖିଲା ଘାସ, ଆମର ପାଳ, ଯେମିତି କହିବା ଡାଙ୍ଗ ଡୁଙ୍ଗା ନେଇକି ସେ ଯାଉଛି। वह सहज में ही पवन, ଠିକ୍ ଅଛି, ସେ ଯେଉଁ ପବନ, 49 ପବନ ବହୁଛି, वह सहज में ही 49 पवन को नीचा दिखाती है। ଆଉ ଏଇଭଳିଆ ସେ ଯେଉଁ କରିକି କ'ଣ କରୁଛି ନା ଯେଉଁ 49 ପବନ, 49 ପବନ ମାନେ କେତେ ଭୟଙ୍କର ପବନ ନାଇଁ କି? ତାର ସବୁ ରାସ୍ତାରେ ବାଧା ବିଘ୍ନକୁ ହଟେଇ ଦେଇକି ସେ 49 ପବନକୁ ମଧ୍ୟ ଖାତିର କରୁନି। ଆଉ ସେ 49 ପବନକୁ ସେ ମଧ୍ୟ ସେଠି ନିଚା ଦେଖାଇ ଦେଉଛି ଯେ ଦେଖେ, ତୁ କେତେ ମୋତେ କଷ୍ଟ ଦେଲେ ମଧ୍ୟ ମୁଁ ଆଗକୁ ବଢ଼ିବି, ମୁଁ ପୁଣି ଥରେ ନିର୍ମାଣ କରିବି ମୋର ସେ ଘୋସଲାକୁ, କାହିଁକିନା ମୋତେ ସ୍ନେହ ପୁଣି ଥରେ ଡାକୁଛି ନା ନାଇଁ? ତାପରେ ଦେଖ, निशा के दुख से कभी दबता नहीं निर्माण का सुख, प्रलय की निस्तब्धता से सृष्टि का नवगान फिर फिर, नीड़ का निर्माण फिर फिर, नेह का आह्वान फिर फिर। ତ ଦେଖ, ଏଠି କ'ଣ କହୁଛନ୍ତି ନା ଏଠି କହୁଛନ୍ତି ଯେ नाश के दुख से कभी दबता नहीं निर्माण का सुख, ମାନେ କେତେବେଳେ ନଷ୍ଟ ହେଇଗଲା ବୋଲି ପୁଣି ଥରେ ତିଆରି କରିବାକୁ କେବେ ହେଲେ ତିଆରି କରିବାର ସୁଖଟା ଯେଉଁ ନଷ୍ଟ ହେବାର ସୁଖଠୁ ଆହୁରି ଅଧିକା ହେଇଥାଏ। ଯଦି ତୁମର କୌଣସି ଜାଗାରେ ବିନାଶ ହେଇଛି ବା ବିନାଶର ଦୁଃଖ ଠାରୁ ନିର୍ମାଣ ସୁଖ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ ଏଠି କହିପାରିବା ନା ନାଇଁ? ତାପରେ ପ୍ରଳୟ କି ନିସ୍ତବ୍ଧତା ସେ ସୃଷ୍ଟି କା ନବଗାନ ଫିର ଫିର। ସେ କହିଛି ଯେଉଁ ପ୍ରଳୟରେ ନିସ୍ତବ୍ଧ ହେଇଯାଇଥିଲା ଏ ପୃଥିବୀ, ଯେଉଁ ପ୍ରଳୟରେ ଶାନ୍ତ ହେଇଯାଇଥିଲା ଏ ପୃଥିବୀ, ତାଠୁ ଏ ଯେଉଁ ସୃଷ୍ଟିର ନୂଆ ଗୀତ ରହିଛି, ଏ ସୃଷ୍ଟିର ନବଗାନ ନୂଆ ଗୀତ ରହିଛି, ସେଇଟା ଆହୁରି ଆନନ୍ଦଦାୟକ ହୋଇଥାଏ। ଜୀବ ବାରମ୍ବାର ସେଥିପାଇଁ ନିର୍ମାଣ କରେ। ତାକୁ ଯେହେତୁ ସ୍ନେହ ପ୍ରେମର ଆହ୍ୱାନ ମିଳେ, ତେଣୁ ଜୀବ ବାରମ୍ବାର ଆସିକି ସେଇ ଯେଉଁ ନୀଡ଼ର ନିର୍ମାଣ କରିଥାଏ ନା ନାଇଁ? ତାପରେ ଦେଖ, ଏଠି ସରିଯାଇଛି ଆମର।
ଏତିକି ଥିଲା ତୁମର ଯେଉଁ ପାଠଟିରେ ମୁଁ ତୁମମାନଙ୍କୁ ଦେଖାଇବାକୁ ଚାହିଁବି ନୀଟ କା ନିର୍ମାଣ। ତ ମୁଁ ଭାବୁଛି ତୁମମାନେ ପୁରା ଭାବେ ବୁଝିପାରିଥିବ ପ୍ରତ୍ୟେକ ୱାର୍ଡ଼କୁ। ଯଦି ବି କୌଣସି ଜାଗାରେ ତୁମମାନଙ୍କୁ ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ଜଣାଇ ପାରିବ, ନିହାତି ଭାବେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ଏହାପରେ ଆମେ ଏହାର କିଛି କୋଶ୍ଚିନ୍ର ଆନ୍ସର୍ ରହିଛି, ସେଟାକୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ତା ସହିତ ସେତେବେଳେ ପର୍ଯ୍ୟନ୍ତ ତୁମମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍ ନିହାତି ଭାବେ ଅନ୍ ରଖିଥାଅ। ଧନ୍ୟବାଦ।